ଫୁଲକୋବି ନାଡ଼ିକୁ ନ ଫୋପାଡ଼ି ସେଥିରୁ ଆମେ କରିବା ସ୍ୱାଦିଷ୍ଟ ଏକ ରେସିପି, ଯେଉଁଟାକି ପୁରାପୁରି ଚଡ଼ଚଡ଼ି ଟାଇପ୍ର ହେବ। ଫୁଲକୋବି ନାଡ଼ିର ଆପଣ ଯଦି ଥରେ ଏଇ ରେସିପି ବନେଇ ଖାଇଦେବେ, ତାହେଲେ ଆପଣ କେବେ ବି ଫୁଲକୋବି ନାଡ଼ିକୁ ଫିଙ୍ଗିବାକୁ ଇଚ୍ଛା କରିବେନି, କାହିଁକିନା ବହୁତ ସ୍ୱାଦିଷ୍ଟ ଆଉ ତା ସହିତ ବହୁତ କମ୍ ସମୟରେ ରେଡ଼ି ହେଇଯିବ। ତାହେଲେ ଚାଲନ୍ତୁ, ଆଜି ଆମେ ଫୁଲକୋବି ନାଡ଼ିର ଏଇ ରେସିପି ବନେଇବା, ତା ପୁଣି ସୋରିଷ ମସଲା ଦେଇ, ବହୁତ ନିଆରା ଆଉ ବହୁତ ସ୍ୱାଦିଷ୍ଟ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କିଚେନ୍ ପଏଣ୍ଟ ନମି ଚ୍ୟାନେଲ୍କୁ। ଫୁଲକୋବିକୁ ଛାଡ଼ିକି ଆଉ ଯେତିକି ବାକି ପୋର୍ସନ୍ ସବୁ କାଟିକି ରେଡ଼ି କରିଦେଲି। ତା ସହିତ ତା'ର ନାଡ଼ି ଗୁଡ଼ିକ ନେଇଗଲି। ଏବେ ତା'ର ପତ୍ର ଗୁଡ଼ିକ ସବୁ ବାହାର କରିଦେଇକି ଦୁଇ ସାଇଡ଼୍ରୁ ତାକୁ ନାଡ଼ି ଗୁଡ଼ିକ ଲମ୍ବା ଲମ୍ବା କରିଦେବି, ଯେଉଁଭଳି କି ପୋଇ ନାଡ଼ି କାଟିଲା ଭଳି କାଟିବି, ଯେଉଁଭଳି କି ଆମର ସିଝିବାରେ ସହଜ ହେବ, ତା ସହିତ ଖାଇବାକୁ ବି ମଜା ଲାଗିବ। କୋବିକୁ ଆମେ ଯେଉଁଭଳି ଲମ୍ବା ଲମ୍ବା କରି କାଟିଛନ୍ତି, ସେଇ ସାଇଜ୍ରେ ଆଳୁକୁ ମଧ୍ୟ ଏଠାରେ କାଟି ନେବା। ଦେଖିବାକୁ ଯେପରି ଲୁକ୍ଟା ବହୁତ ସୁନ୍ଦର ଆସିବ ଆଉ ଖାଇବାକୁ ମଧ୍ୟ ବଢ଼ିଆ ଲାଗିବ। କୋବି ନାଡ଼ିର ଏଇ ଚଡ଼ଚଡ଼ି କରିବା ପାଇଁ ଏଠାରେ ମସଲା ଭାବରେ ନେଇଛି ସୋରିଷ 2 ଚାମଚ, ପୋସ୍ତ 2 ଚାମଚ, ଜିରା 1 ଚାମଚ, ତା ସହିତ ଶୁଖିଲା ଲଙ୍କା ଗୋଟେ ଆଉ ଗୋଟେ ଛୋଟ ପିଆଜ, ତା ସହିତ ରସୁଣ ଗୋଟେ। ଏବେ ମସଲାକୁ ଚିକଣ କରି ବାଟି ନେବା। ଏବେ କଡ଼େଇ ଗରମ ହେଇଗଲାଣି, ସେଥିରେ 3ରୁ 4 ଚାମଚ ତେଲ ପକାଇବା। ଏଠାରେ ତେଲରେ ମୁଁ ନେଇଛି ରିଫାଇନ୍ ତେଲ, ଆପଣ ଏଠାରେ ସୋରିଷ ତେଲ ମଧ୍ୟ ଆଡ଼୍ କରିପାରିବେ। ରିଫାଇନ୍ ତେଲ ବଦଳରେ ଆପଣ ଏଠାରେ ସୋରିଷ ତେଲ ମଧ୍ୟ ପକାଇ ରୋଷେଇ କରିପାରିବେ। ଏଠାରେ ରିଫାଇନ୍ ତେଲ ନେଇଛି 4 ଚାମଚ। ତେଲ ଟିକେ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବି। ଟିକେ ଗରମ ହେବା ପରେ ଶୁଖିଲା ଲଙ୍କା 2ଟି, ତା ସହିତ ଫୁଟଣ 1 ଚାମଚ ପକାଇ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ଲଙ୍କା ତା ସହିତ ଫୁଟଣ ଟିକେ ଫୁଟି ଆସିବା ପରେ ଏବେ ସେଥିରେ ଆମେ ପିଆଜ ପକାଇଦେବା। ପିଆଜ ଟିକେ ହାଲକା ଫ୍ରାଏ କରିବା, ଜମାରୁ ବି ଅଧିକ ଫ୍ରାଏ କରିବାନି। ପିଆଜ ଟିକେ ହାଲକା ଫ୍ରାଏ ପରେ ଏବେ ଆମେ ସେଥିରେ କାଟିକି ରଖିଥିବା ଆଳୁକୁ ପକାଇଦେବା। ଆପଣ ଥରେ ଏଇଭଳି ଭାବରେ କୋବିର ନାଡ଼ିକୁ ଏଇଭଳି ଚଡ଼ଚଡ଼ି ବନେଇ କରି ଖାଆନ୍ତୁ, ସମସ୍ତେ ଖାଇବେ ହାତ ଚାଟିକରି। ତା ସହିତ ଥରେ ବନେଇଲେ ଆଉ କେବେ ବି ଆପଣ କୋବି ନାଡ଼ିକୁ ଫିଙ୍ଗିବାକୁ ଇଚ୍ଛା କରିବେନି, କାହିଁକିନା ସୋରିଷ ପୋସ୍ତର କମାଲ ହିଁ ଅଲଗା। ଏବେ ଆଳୁ ପକାଇ ଫ୍ରାଏ ହେବା ପରେ ଏବେ ଟେଷ୍ଟ ଅନୁସାରେ ଲୁଣ ପକାଇଦେଲି, ତା ସହିତ ହଳଦୀ 1 ଚାମଚ। ଏବେ ଆଳୁକୁ ଭଲ ଭାବରେ ଫ୍ରାଏ କରିବି। ଫ୍ରାଏ କରିକି ତା ସହିତ ତା ଉପରେ ଏବେ କୋବି ନାଡ଼ିକୁ ପକାଇଦେବି। ଆଳୁ ଆଉ କୋବି ନାଡ଼ିକୁ ଫ୍ରାଏ କରିବା ସମୟରେ ଏଠାରେ ଆମେ ଗ୍ୟାସ୍କୁ ହାଇ ଫ୍ଲେମ୍ କରି ରଖିବା। ଏବେ ଆଳୁ ପକାଇ ଜମାରୁ ବି ଅଧିକ ଫ୍ରାଏ କରିବାନି କିମ୍ବା ଅଧିକ ଜମାରୁ ସିଝିବାକୁ ଦେବାନି। ହାଲକା ଫ୍ରାଏ କରିକି ତା ଉପରେ ଏବେ କୋବି ନାଡ଼ିକୁ ପକାଇଦେବା, ଯେଉଁଭଳି କି ଆଳୁ ସହିତ କୋବି ନାଡ଼ି ପୁରା ପରଫେକ୍ଟ ଭାବରେ ସିଝିଯିବ। କୋବି ନାଡ଼ି ପକାଇବା ପରେ ଏବେ ଆମେ ଘୋଡ଼ଣୀ ଦେଇଦେବା 5ରୁ 10 ମିନିଟ୍, ଯେଉଁଭଳି କି ଭଲ ଭାବରେ ସିଝିଯିବ ଆଉ ତା ସହିତ କଷା ବି ବଢ଼ିଆ ଭାବରେ ହେଇଯିବ। ଏବେ ଦେଖିପାରୁଥିବେ, ଆଳୁ ସହିତ କୋବି ବଢ଼ିଆ ଭାବରେ ହାଲକା ଫ୍ରାଏ ହେଇଗଲାଣି, ତା ସହିତ ଆଳୁ ସହିତ କୋବି ମଧ୍ୟ ବଢ଼ିଆ ଭାବରେ ସିଝି ଆସିଲାଣି। ତ ଏବେ ଆମେ ଆଉ ଟିକେ ଗୋଳେଇ ନେଇ ତାକୁ ଆଉ ଟିକେ ଗ୍ୟାସ୍କୁ ଲୋ ଫ୍ଲେମ୍ କରି ଟିକେ ଧୀରେ ଆଞ୍ଚରେ ବସାଇଦେବା, ଯେଉଁଭଳି କି 5ରୁ 10 ମିନିଟ୍, ଯେଉଁଭଳି କି ଆମର ବଢ଼ିଆ ଭାବରେ କୋବି ସିଝିକି ରେଡ଼ି ହେଇଯିବ। ଏଠାରେ କୋବି ନାଡ଼ି ସହିତ ଆଳୁ ବଢ଼ିଆ ଭାବରେ ସିଝିଗଲାଣି। ଏବେ ଆଉ ଆମେ ଘୋଡ଼ଣୀ ଏଠାରେ ଦେବାନି। ଏବେ ଏଇଭଳି ଭାବରେ ଫ୍ରାଏ କରିବା। ମସଲା ପାଉଡ଼ର ଭାବରେ ନେଇଛି ଘରୋଇ ତିଆରି ଲଙ୍କା ପାଉଡ଼ର 2 ଚାମଚ, ତା ସହିତ ଜିରା ପାଉଡ଼ର ଆଉ ତା ସହିତ ତୀଖା ଲାଲ 1 ଚାମଚ, ତା ସହିତ ଗରମ ମସଲା 1 ଚାମଚ ଆଉ ତା ସହିତ ଧନିଆ ପାଉଡ଼ର। ଏବେ ସବୁ ପାଉଡ଼ରକୁ ପକାଇ ଦେଇ ଭଲ ଭାବରେ ଫ୍ରାଏ କରିବା। ଯେହେତୁ ଏଠାରେ କୋବି ଆଉ ଆଳୁ ବଢ଼ିଆ ଭାବରେ ସିଝି ଯାଇଛି, ଆଉ ଏଠାରେ ଘୋଡ଼ଣୀ ଆବଶ୍ୟକ ନାହିଁ। ତ ଏବେ ଆମେ ଏଇଭଳି ଭାବରେ ନର୍ମାଲି ଭଜା ହେଲା ଭଳି ଭାଜିବା ତାକୁ, ଯେଉଁଭଳି କି ମସଲାର ସ୍ମେଲ୍ ବାହାରିଯିବ ଆଉ ଭଲ ଭାବରେ କଷା ମଧ୍ୟ ହେଇଯିବ। ଚିକଣ କରି ବାଟିକି ରଖିଥିବା ସୋରିଷ ଆଉ ପୋସ୍ତର ମସଲାକୁ ଏଠାରେ ପକାଇ ଏଇଭଳି ଭାବରେ ଫ୍ରାଏ କରିଲି, ଯେଉଁଭଳି କି ଭଲ ଭାବରେ ଫ୍ରାଏ ହେବା ସହିତ ମସଲା କଷା ବି ଭଲ ଭାବରେ ହେଇଯିବ। ମସଲା ପକାଇ କଷିବା ସମୟରେ ଆମେ ଏଠାରେ ଗ୍ୟାସ୍କୁ ଲୋରୁ ମିଡ଼ିୟମ୍ ରଖିବା, ଜମା ବି ହାଇ କରିବାନି। ଲୋରୁ ମିଡ଼ିୟମ୍ ରଖି ଏଇଭଳି ଭାବରେ ବାରମ୍ବାର ଗୋଳେଇବା, ଯେଉଁଭଳି ସୋରିଷ ମସଲା ତଳେ ଲାଗି ନଯାଏ। ଏବେ ଗୋଟେ ମିଡ଼ିୟମ୍ ସାଇଜ୍ର ବିଲାତିକୁ ଏଇଭଳି ଭାବରେ ଚୁନ ଚୁନ କରିକି ପକାଇଦେବା। ପକାଇ ଦେଇ ଟିକେ 5 ମିନିଟ୍ ଭଳି ଆମେ ତାକୁ ଘୋଡ଼ଣୀ ଦେଇଦେବା, ଯେଉଁଭଳି କି ବିଲାତିଟା ବଢ଼ିଆ ଭାବରେ ସିଝିଯିବ ଆଉ ତା ସହିତ ପେଷ୍ଟ ହେବାରେ ସହଜ ହେବ।
ଏବେ 5 ମିନିଟ୍ ହେବା ପରେ ଘୋଡ଼ଣୀ ବାହାର କରିନେଲି। ଏବେ ଦେଖିପାରୁଥିବେ, ବିଲାତି ବଢ଼ିଆ ଭାବରେ ସିଝି ସାରିଛି। ଏବେ ତାକୁ ଟିକେ ହାଲକା ହାଲକା ଦବେଇକି ତାକୁ ଯେଉଁଭଳି ପେଷ୍ଟ ହେଲା ଭଳି ତାକୁ ଦବେଇ ଦେବି, ଯେଉଁଭଳି କି ବିଲାତିଟା ମେଲ୍ଟ ହେଇଯିବ ଭଲ ଭାବରେ। କୋବି ନାଡ଼ିକୁ ଆପଣ ଏଇଭଳି ଭାବରେ ଶୁଖିଲା ଶୁଖିଲା କରି ଖାଇପାରିବେ, ନଚେତ ଆପଣ ପାଣି ମଧ୍ୟ ଆଡ଼୍ କରିକି ଟିକେ ହାଲକା ଗ୍ରେଭି ଟାଇପ୍ର କରିପାରିବେ। ଏଠାରେ ପାଣି ଆପଣଙ୍କର ଅପସନାଲ୍ ଅଛି। ପାଣି ଦେଇ 2 ମିନିଟ୍ ତାକୁ ଆମେ ଏଇଭଳି ଘୋଡ଼ଣୀ ଦେଇକି ରଖିଦେବା। ତାପରେ ଆମେ ତାକୁ ଘୋଡ଼ଣୀ ବାହାର କରି ତାକୁ ଏଇଭଳି ଭାବରେ ନର୍ମାଲି ଆମେ ଗ୍ୟାସ୍କୁ ହାଇ ଫ୍ଲେମ୍ କରିକି ଫ୍ରାଏ କରିବା, ଯେଉଁଭଳି କି ଭଲ ଭାବରେ କଷି ହେଇଯିବ ଆଉ ତା ସହିତ ପୁରା ଜୁକଜୁକିଆ ହେଇଯିବ, ଯେମିତି ଖାଇବାକୁ ଭଲ ଲାଗିବ ଗରମ ଭାତ ସହିତ। ଆପଣ ଏହାକୁ ରୁଟି ସହିତ ମଧ୍ୟ ଖାଇପାରିବେ, କାହିଁକିନା ଏହାର ସ୍ୱାଦ ବହୁତ ଡିଫରେନ୍ସ ଆଉ ତା ସହିତ ରୁଟିରେ ବି ବହୁତ ବଢ଼ିଆ ଜବରଦସ୍ତ ଟେଷ୍ଟ ଆସିଯିବ। ଫାଇନାଲି ମୋର ଗରମା ଗରମ କୋବି ନାଡ଼ିର ରେସିପି ତୟାର ହେଇଗଲା। ଆଶା କରୁଛି ଆପଣ ସମସ୍ତଙ୍କୁ ମଧ୍ୟ ବହୁତ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ତା ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ବହୁତ ପରିମାଣରେ। ଯଦି ଆପଣମାନେ ଭିଡ଼ିଓଟିକୁ ନୂଆ କରି ଦେଖୁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ସବୁଦିନେ ଏଇଭଳି ଭାବରେ ନୂଆ ନୂଆ ଟେଷ୍ଟି ରେସିପିର ଲିଙ୍କ୍ ସର୍ବପ୍ରଥମେ ଦେଖିପାରିବେ। ତା ସହିତ ପୁରା ଗାଁ ଷ୍ଟାଇଲର ଖାଇବା ମଧ୍ୟ ଆପଣମାନଙ୍କ ପାଇଁ ନେଇ ଆସିବି। ଏବେ ମସଲା କୋବି ନାଡ଼ି ପୁରାପୁରି ବଢ଼ିଆ ଭାବରେ ହେଇସାରିଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବାହାର କରିକି ଟିକେ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେବା ପରେ ସୋରିଷ ମସଲାର ସ୍ମେଲ୍ ବି ବହୁତ ବଢ଼ିଆ ଆସିବ, ତା ସହିତ ଖାଇବାକୁ ମଜା ବି ବହୁତ ବଢ଼ିଆ ଲାଗିବ। ଆପଣଙ୍କୁ ଆଜିର ଏଇ କୋବି ନାଡ଼ିର ରେସିପି କିପରି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାନ୍ତୁ। ଭିଡ଼ିଓଟିକୁ ପୁରା ଶେଷ ଯାଏ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ନୂଆ ଆଉ ଚଟପଟା ରେସିପି ସହିତ।